ବାସୁଦେବ, ମୁଁ ସ୍ୱୟଂ ଦେଖିଥିଲି ଯେ କେମିତି ଜଣେ ପ୍ରେମିକାର ଭାବନା ଏବଂ ଜଣେ ରାଜକୁମାରୀଙ୍କର ମର୍ଯ୍ୟାଦା ଭିତରେ ଶବ୍ଦର ଯୁଦ୍ଧ ଲଢ଼ିଥିଲେ ନିଜର ତୂଳିକାରେ। ଆପଣଙ୍କର ଉତ୍ତର ଯାହା ବି ହେଉନା କାହିଁକି, କିନ୍ତୁ ମୁଁ ଜଣେ ରାଜାଙ୍କଠାରୁ ଆଶା କରିବି ଯେ ସିଏ ଜଣେ ରାଜକୁମାରୀଙ୍କର ଗାରିମାର ଆଦର କରିବେ।
ହେ ବ୍ରାହ୍ମଣ ଦେବ, ସେହି ପୁରୁଷ ପୁରୁଷ କହିବା ପାଇଁ ଯୋଗ୍ୟ ନୁହେଁ ଯିଏ ଜଣେ ନାରୀଙ୍କର ସମ୍ମାନ କରିବା ଜାଣିନଥାନ୍ତି। ଯଦି ରୁକ୍ମିଣୀ ରାଜକୁମାରୀ ନ ବି ହେଇଥାନ୍ତେ, ତେବେ ମଧ୍ୟ ତାଙ୍କର ଭାବନାକୁ ମୁଁ ସେତିକି ସମ୍ମାନ ଦେଇଥାନ୍ତି ଯେତିକି ଜଣେ ସାଧାରଣ ନାରୀଙ୍କୁ ଦେବା ଉଚିତ। ରୁକ୍ମିଣୀଙ୍କର ରାଜକୁମାରୀ ହେବା ଏହା ତ କେବଳ ମାତ୍ର ତାଙ୍କର ପଦ। ମୂଳ ରୂପରେ ସେ ବି ତ ଜଣେ ନାରୀ।
ହେ ଦ୍ୱାରକାଧୀଶ, କୁନ୍ଦନପୁର ରାଜକୁମାରୀ ରୁକ୍ମିଣୀର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାଣିନି ମଧୁସୂଦନ, କେଜାଣି କେମିତି ମୁଁ ଆପଣଙ୍କୁ ଏହି ପତ୍ର ଲେଖିବାକୁ ବସିଗଲି। କଦାଚିତ ଆପଣଙ୍କ ପ୍ରତି ପ୍ରେମ ଏହା, ଯିଏ ଜଣେ ରାଜକୁମାରୀକୁ ନିଜ ମର୍ଯ୍ୟାଦାର ବନ୍ଧନରୁ ମୁକ୍ତ କରିଛି। ଆପଣଙ୍କଠାରୁ ବିଚ୍ଛେଦର ଭୟ ଯିଏ ମୋ ହାତକୁ ତୂଳିକା ଧରିବାର ଶକ୍ତି ଦେଇଛି। ହେ ହୃଦୟର ନାଥ, ମୁଁ ଜାଣିନି କେତେବେଳେ ଆପଣଙ୍କ ପ୍ରେମରେ ଏମିତି ପଡ଼ିଗଲି ମୁଁ, ଯେ ଆପଣଙ୍କୁ ମୋର ସର୍ବସ୍ୱ ମାନିନେଲି। କେବେ ଆପଣଙ୍କ ମୁରଲୀର ସ୍ୱନ ଶୁଣିନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେଇ ସ୍ୱନରେ ମୋର ପାଦ ଉଠିଯାଉଛି। କେବେ ମୟୂର ପୁଚ୍ଛରେ ସଜ୍ଜିତ ଆପଣଙ୍କର ଶିର ଦେଖିନି, କିନ୍ତୁ ଭୂମିରେ ପଡ଼ିଥିବା ପ୍ରତିଟି ମୟୂର ପୁଚ୍ଛକୁ ଏମିତି ସାଉଁଟି ରଖିଛି ଯେମିତି ସେସବୁ ଆପଣଙ୍କ ମୁକୁଟରୁ ଖସିଛି। ମୁଁ ଆପଣଙ୍କ ମନମୋହକ ରୂପକୁ ଦେଖିନି, କିନ୍ତୁ ଆପଣଙ୍କର ମୂର୍ତ୍ତିକୁ ମନ ଭିତରେ ସାଇତି ରଖିଛି। ହେ କାହ୍ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଇଯାଇଛି। ଯେମିତି ଏକ ନଦୀ ସାଗରରେ ମିଶିଥାଏ, ଯେମିତି ଏକ ମତ୍ସ୍ୟ ଜଳରେ ବଞ୍ଚି ରହେ, ଯେମିତି ସୂର୍ଯ୍ୟ କେବଳ ଗଗନରେ ଆଉ କଜ୍ୱଳ କେବଳ ନୟନରେ ଶୋଭା ପାଏ, ସେଇଭଳି ମୋର ଆପଣଙ୍କ ଜୀବନସଙ୍ଗିନୀ ଭାବରେ ଅସ୍ତିତ୍ୱ ରହିଛି। କିନ୍ତୁ ମୋର ଭ୍ରାତା ରୁକ୍ମୀ ମୋର ବିବାହ ଚେଦି ନରେଶ ଶିଶୁପାଳଙ୍କ ସହିତ କରେଇବାକୁ ଚାହୁଁଛନ୍ତି। ହେ ମଧୁସୂଦନ, ଯଦି ଏମିତି ହୁଏ ତ ମୁଁ ନିଜକୁ ଅଗ୍ନିରେ ସମର୍ପିତ କରିଦେବି, ନହେଲେ ଧରିତ୍ରୀ ମାତାଙ୍କୁ ପ୍ରାର୍ଥନା କରିବି ଯେ ସେ ମୋତେ ତାଙ୍କ କୋଳକୁ ନେଇଯିବେ। ହେ ମୁରଲୀଧର, ମୋର ପ୍ରେମ ନିବେଦନ ସ୍ୱୀକାର କରନ୍ତୁ ଆଉ ଆସି ଆପଣଙ୍କ ଅର୍ଦ୍ଧାଙ୍ଗିନୀର ଜୀବନକୁ, ତାର ପ୍ରେମକୁ, ତାର ଭକ୍ତି ଆଉ ଆରାଧନାକୁ ରକ୍ଷା କରନ୍ତୁ। ହେ ପ୍ରଭୁ, ଏହା କଠିନ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଅସମ୍ଭବ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ମୋ ପାଖରେ କେମିତି ପହଞ୍ଚିବେ। ବିବାହ ପୂର୍ବରୁ ମୋତେ କୁଳଦେବୀଙ୍କ ଦର୍ଶନ ପାଇଁ ନଗର ବାହାରକୁ ଗିରିଜା ମନ୍ଦିରକୁ ନିଆଯିବ। ଏହା ହିଁ ଏକମାତ୍ର ସୁଯୋଗ ଯେତେବେଳେ ଆପଣ ମୋ ପାଖକୁ ଆସିପାରିବେ। ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଉଛି ଯେ ଆପଣ ଆସନ୍ତୁ ଆଉ ମୋତେ ହରଣ କରିନିଅନ୍ତୁ। ହେ ମଧୁସୂଦନ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିବି। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଆପଣଙ୍କ ଦର୍ଶନ ନ ପାଇବି, ମୁଁ ଶପଥ ନେଉଛି ମୋ ପ୍ରେମର, ନାରୀ ଧର୍ମର ଆଉ ମୋ ସତୀତ୍ୱର। କୁନ୍ଦନପୁର ମୁଁ ନୁହେଁ, ମୋର ମୃତ ଶରୀର ଯିବ। ହେ ନରଶ୍ରେଷ୍ଠ, ଯଦି ମୁଁ ସମାପ୍ତ ବି ହେଇଯାଏ, କିନ୍ତୁ ମୋର ପ୍ରେମ କଦାପି ସମାପ୍ତ ହେବ ନାହିଁ। ଏଥିପାଇଁ ମୋତେ 100 ଜନ୍ମ ନେବାକୁ ପଡ଼ୁ ପଛେ, କେବେ ନା କେବେ ଏଇ ରୁକ୍ମିଣୀ ନିଜ ଶ୍ରୀକୃଷ୍ଣଙ୍କର ଚରଣ ତଳେ ସେହି ସ୍ଥାନ ନିଶ୍ଚୟ ପାଇବ। ଆପଣଙ୍କ ରୁକ୍ମିଣୀ।
ନାରାୟଣଙ୍କ କୃପା ରହିଥାଉ ସମସ୍ତଙ୍କ ଉପରେ।
ମୋ ଭଳି ଅଜ୍ଞାନୀଙ୍କର ଅଜ୍ଞାନତାକୁ କ୍ଷମା କରନ୍ତୁ। ହେ ମୁନିବର, ଆପଣ ତ ବ୍ରହ୍ମଚାରୀ, ତେବେ ଏ ପ୍ରେମ କଥା କାହିଁକି ଶୁଣାଉଛନ୍ତି ମୋତେ?
ହେ ଇନ୍ଦ୍ରଦେବ, ଏହା କେବଳ ଏକ ପ୍ରେମ କଥା ନୁହେଁ, ଭକ୍ତମାନଙ୍କୁ ଉଦ୍ଧାର ପାଇଁ କରାଯାଇଥିବା ଭଗବାନଙ୍କର ଏକ ଲୀଳା ମଧ୍ୟ। ବୁଝିପାରିଲେ ଜାଣିପାରିବେ ଯେ ଭଗବାନ ଭକ୍ତଙ୍କୁ ପ୍ରଭୁଙ୍କ ନିକଟରେ ପହଞ୍ଚାଇବାର ମାର୍ଗ ଦେଖାଉଛନ୍ତି।
ହେ ମୁନିବର, କହିଲି ନା ଆପଣଙ୍କୁ ଅଜ୍ଞାନୀ ମୁଁ। ଯାହା ଆପଣ ଦେଖିପାରୁଛନ୍ତି ତାହା ମୁଁ ଦେଖିପାରୁନାହିଁ। ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ।
ତେବେ ଶୁଣନ୍ତୁ, ଏହି ଲୀଳାରେ ରୁକ୍ମିଣୀ ହେଉଛନ୍ତି ଏକ ଆତ୍ମା ଯିଏ ପରମାତ୍ମାଙ୍କୁ ପାଇବାକୁ ଯାଉଛନ୍ତି। ରୁକ୍ମିଣୀଙ୍କର ଭ୍ରାତା ରୁକ୍ମୀ ମସ୍ତିଷ୍କ ଅର୍ଥାତ୍ ବୁଦ୍ଧି ସ୍ଥାନରେ ଅଛନ୍ତି। ଶିଶୁପାଳଙ୍କର ଚାରିଜଣ ମିତ୍ର ଜରାସନ୍ଧ, ଦନ୍ତବକ୍ର, ବିଦୁରଥ ଏବଂ ଶାଲ୍ୟ ପଞ୍ଚ ଇନ୍ଦ୍ରିୟର ରୂପ ଅଟନ୍ତି। ଏହି ଲୀଳାରେ ପ୍ରଭୁ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମୃତ୍ୟୁ ଲୋକରେ ଆତ୍ମା ଏବଂ ମସ୍ତିଷ୍କ ପଞ୍ଚ ଇନ୍ଦ୍ରିୟର ଫାଶରେ ବନ୍ଦୀ ହୋଇ ଛଟପଟ ହୁଅନ୍ତି। ଆଉ ଯେତେବେଳେ ପ୍ରକୃତ ପ୍ରେମର ଆଭାସ ମିଳିଥାଏ, ସେତେବେଳେ ପରମାତ୍ମାକୁ ଉଦ୍ଧାର କରିବାକୁ ଡାକିଥାନ୍ତି। ରୁକ୍ମିଣୀଙ୍କର ପ୍ରେମପତ୍ର କେବଳ କେତେକ କରୁଣାମୟ ଶବ୍ଦର ସମୂହ ନୁହେଁ, ଏହା ଏକ ପ୍ରାର୍ଥନା ଜୀବର ଶିବଙ୍କ ପ୍ରତି, ଆତ୍ମା ପରମାତ୍ମାଙ୍କ ସହିତ ବିଲୀନ ହେବାର ପ୍ରାର୍ଥନା ଆଉ ସଂକଳ୍ପ।
ଉତ୍ତମ, ଅତି ଉତ୍ତମ। ହେ ମହାଜ୍ଞାନୀ, ପ୍ରଭୁଙ୍କ ଲୀଳାର ରହସ୍ୟ ଆପଣଙ୍କ ବ୍ୟତୀତ ଆଉ କିଏ ଜାଣିପାରିବ? ଏକ ଅନ୍ତିମ ପ୍ରଶ୍ନ। ଆତ୍ମା ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତିରେ ପରମାତ୍ମାଙ୍କୁ ଡାକୁଛି, ତେବେ କ'ଣ ପରମାତ୍ମା ଆତ୍ମାର ସ୍ୱର ଶୁଣିବେ? କ'ଣ ଶ୍ରୀକୃଷ୍ଣ ଭଗବାନ ରୁକ୍ମିଣୀ ଦେବୀଙ୍କୁ ହରଣ କରିବାକୁ ଯିବେ?
ନାରାୟଣ ନାରାୟଣ।
ରାଜକୋଷର ଭଣ୍ଡାର ଖୋଲି ଦିଆଯାଉ। ବରଯାତ୍ରୀଙ୍କ ସ୍ୱାଗତ ପାଇଁ ଯେମିତି କୌଣସି ଧନ ଅଭାବ ନ ରହେ। ଏହା ଆମର ଆଉ ଆମ ଚେଦିର ପ୍ରତିଷ୍ଠାର ପ୍ରଶ୍ନ।
ସେମିତି ହିଁ ହବ ରାଜନ।
ମହାରାଜ, ମଗଧ ନରେଶ ଜରାସନ୍ଧ, ମହାରାଜ ଶାଲ୍ୱ, ମହାରାଜ ଦନ୍ତବକ୍ର ଏବଂ ତାଙ୍କର ଭ୍ରାତା ମହାରାଜ ବିଦୁରଥ ଆସୁଛନ୍ତି।
ତାଙ୍କୁ ସସମ୍ମାନେ ଏଠାକୁ ନେଇ ଆସ।
ଯଥା ଆଜ୍ଞା ମହାରାଜ।
ଆପଣ ସମସ୍ତେ ଏବେ ଯାଆନ୍ତୁ, ବିଶେଷ ଖାଦ୍ୟପେୟ ଏବଂ ମଦିରାର ବ୍ୟବସ୍ଥା କରନ୍ତୁ। ଏମାନେ ମୋର ବିଶେଷ ଅତିଥି। ମୋ ପିତା ସମ ମହାରାଜ ଜରାସନ୍ଧ ଏବଂ ମିତ୍ରମାନଙ୍କୁ ମୁଁ ଚେଦିକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଖରେ କୃତଜ୍ଞ ମୁଁ ମୂଲ୍ୟବାନ ସମୟ ବାହାର କରି ଏ ବିବାହରେ ସମ୍ମିଳିତ ହେବାକୁ ଆସିଛନ୍ତି।
ଧନ୍ୟବାଦ ତ ଆମେ ଆପଣଙ୍କୁ ଦେବା ଉଚିତ ମହାରାଜ ଶିଶୁପାଳ। ଆପଣ ଆମକୁ ନିଜ ବିବାହଘରରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇ ଆମର ମାନ ରଖିଛନ୍ତି। ମହାରାଜ ଶିଶୁପାଳ, ବିବାହର ସବୁ ବ୍ୟବସ୍ଥା ହେଇଯାଇଛି?
ଆଜ୍ଞା ହଁ, କିନ୍ତୁ
କିନ୍ତୁ କ'ଣ ମହାରାଜ ଶିଶୁପାଳ?
ମହାରାଜ, ସେ ମୋର ଗୋଟିଏ ଚିନ୍ତା ରହୁଛି ଯେ କୃଷ୍ଣ ଏ ବିବାହରେ ପହଞ୍ଚି କୌଣସି ବିଘ୍ନ ସୃଷ୍ଟି ନ କରନ୍ତୁ।
ଶିଶୁପାଳ, ମୁଁ ଅତ୍ୟନ୍ତ ପ୍ରସନ୍ନ ଯେ ତମେ ମୋର ପୋଷ୍ୟ ପୁତ୍ର। ପ୍ରସନ୍ନ ଏଇଥିପାଇଁ, କାରଣ ଯଦି ତମେ ମୋର ପୋଷ୍ୟ ପୁତ୍ର ହେଇନଥାନ୍ତ, ମୋ ଗଦାର ଗୋଟିଏ ପ୍ରହାରରେ ତମେ ଧରିତ୍ରୀର 3 କୋଶ ତଳକୁ ପଶି ଯାଇଥାନ୍ତ।
ମହାରାଜ,
ଏଠି କିଏ ଦଣ୍ଡାୟମାନ ତମ ସମ୍ମୁଖରେ? ସୁରବୀର ଜରାସନ୍ଧ। ଆଉ ତମେ ଏହା କହୁଛ ସେ ଗୋପାଳ ସୁତ ମୋ ସମ୍ମୁଖରେ ତମ ଭାବି ପତ୍ନୀକୁ ହରଣ କରିବ? ଏହା କଣ ମୋର ଅପମାନ ନୁହେଁ?
ଆଉ କେବଳ ମହାରାଜ ଜରାସନ୍ଧ ନୁହନ୍ତି, ଆମେ ସମସ୍ତେ ନିଜ ନିଜ ସେନା ନେଇକି ଆସିଛୁ ମହାରାଜ ଶିଶୁପାଳ।
ଏତେ ପରିମାଣରେ ସୁରବୀର ଥାଉ ଥାଉ ଆଉ ଏତେ ସଶକ୍ତ ସୈନ୍ୟମାନେ ଥାଉ ଥାଉ ଆପଣ କାହିଁକି ଚିନ୍ତା କରୁଛନ୍ତି?
ଯଦି ସେ ଗୋପାଳ ସୁତ ଏଠାକୁ ଆସିବାର ଭୁଲ କରିବ, ତେବେ ରୁକ୍ମଣୀକୁ ନୁହଁ, ସ୍ୱୟଂ ନିଜ କାଳକୁ ହରଣ କରିବ।
ମହାରାଜ, ମହଲ ଏବଂ ପାରିପାର୍ଶ୍ୱିକ ସୁରକ୍ଷା ନିମନ୍ତେ ମୋ ରାଜ୍ୟର ସମସ୍ତ ସୁରବୀରମାନଙ୍କୁ ଆପଣଙ୍କ ଆଦେଶ ଅନୁସାରେ ପହରା ଦେବା ପାଇଁ ଡକେଇ ଦେଇଛି।
ଇଏ ସେରା ମହାରାଜ, ଧନୁର୍ବିଦ୍ୟାରେ ଏଭଳି ନିପୁଣ, ରାତ୍ରିର ଅନ୍ଧକାରରେ କେବଳ ଧ୍ୱନି ଶୁଣି ବାଣ ଚଳାଇ ଶତ୍ରୁକୁ ମାରିଦେଇପାରେ। ଏ ଗଜେନ୍ଦ୍ର ମହାରାଜ ନିଜର ଗଦା ପ୍ରହାରରେ ଚଟାଣକୁ ଚୂର୍ଣ୍ଣ କରିଦେଇପାରେ। ଆଉ ଇଏ ମହାରାଜ।
ବୀରଗଣ, ଯେଉଁ ରାଜାର ଅନ୍ନ ଖାଇ ତୁମେମାନେ ନିଜ ଭୁଜରେ ଶକ୍ତି ପାଇଛ, ଆଜି ତାର ଋଣ ଶୁଝିବାର ସମୟ ଆସିଯାଇଛି। ଆଜି ପରଠୁ ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ। ମୋ ଭଗିନୀର ବିବାହ ହେବ, ଆଉ ସେ କପଟି କୃଷ୍ଣ ଏଥିରେ ବିଘ୍ନ ସୃଷ୍ଟି କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ କରିବ। ଯଦି ଏହି ବିବାହ ସୁଖ ଏବଂ ଶାନ୍ତିରେ ସମ୍ପନ୍ନ ହେଇଯାଏ, ମୁଁ ତୁମ ଗୃହକୁ ଧନଧାନ୍ୟରେ ପୂର୍ଣ୍ଣ କରିଦେବି। କିନ୍ତୁ ଯଦି କୌଣସି ବି ତ୍ରୁଟି ହୁଏ, ମୁଁ ବଚନ ଦଉଛି, ତୁମ ଘରେ ଦୀପ ଜଳେଇବାକୁ ବି କେହି ରହିବେ ନାହିଁ। ଯଦି ତୁମ ଭିତରୁ କେହି ମଧ୍ୟ ସେ କପଟି କୃଷ୍ଣର ଶିର ମୋ ଚରଣରେ ପ୍ରସ୍ତୁତ କରିବ, ତେବେ ମୁଁ ତାକୁ ପ୍ରଧାନ ସେନାପତି ତୁଲ୍ୟ କୌଣସି ପଦ ଏବଂ ମାନ ସମ୍ମାନ ଦେବି। ତେବେ ଯାଅ ଏବଂ 10 ଦିଗକୁ ଘେରି ଯାଅ।
ଯଥାଜ୍ଞା ମହାରାଜ।
କୃଷ୍ଣ, ଭୁଲରେ ବି ଆସିବୁନି ଏଠାକୁ, ନହେଲେ ମୁଁ ଶପଥ କରୁଛି ଯେ ରୁକ୍ମିଣୀର ବିବାହ ଅଗ୍ନିରେ ହିଁ ମୁଁ ତୋର ଚିତା ଜଳେଇବି।
ॐ अपवित्रः पवित्रो वा सर्वावस्थां गतोऽपि वा यस्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ स्वस्ति नः इन्द्रो वृद्धश्रवाः
ସ୍ୱାହା।
विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नः बृहस्पतिर्दधातु।
ହେ ରାଜନ, ନିଅନ୍ତୁ ଆପଣଙ୍କ ଖଡ଼ଗ। ଏହାର ବିଶେଷ ଧ୍ୟାନ ରଖିବେ। ଏହି ତରବାରୀ ଏକ ରାଜାର ମାନ ସମ୍ମାନ ନୁହଁ, ତାର ଭାଗ୍ୟ ମଧ୍ୟ ହେଇଥାଏ। ଏହାକୁ ନିଜଠୁ ଦୂରେଇ ରଖିବେନି, ଭୂମିରେ ସ୍ପର୍ଶ ହେବାକୁ ଦେବେନି। ଏହିଭଳି ହେଲେ ଘୋର ଅଶୁଭ ବୋଲି ଧରାଯାଇଥାଏ। ଆହା, ଅତି ଉତ୍ତମ। ଏଇଭଳି ତେଜ, ଏଇଭଳି ଗାରିମା ଆଗରୁ ନା ଦେଖିଛି, ଆଉ ନା ହିଁ ଆଗକୁ ଦେଖିବାକୁ ମିଳିବ।
ରାଜକୁମାରୀ ରୁକ୍ମିଣୀଙ୍କର ସୌଭାଗ୍ୟ ଯେ ତାଙ୍କୁ ବର ଭାବରେ ମହାରାଜ ଶିଶୁପାଳଙ୍କ ପରି ତେଜସ୍ୱୀ ଏବଂ ସୁଶୀଳ ରାଜା ପ୍ରାପ୍ତ ହେବେ।
ଏହାକୁ ନିଜଠୁ ଦୂରେଇ ରଖିବେନି, ଭୂମିରେ ସ୍ପର୍ଶ ହେବାକୁ ଦେବେନି। ଏହିଭଳି ହେଲେ ଘୋର ଅଶୁଭ ବୋଲି ଧରାଯାଇଥାଏ।
ଯେଉଁ ଦାସର ଏତିକି ଶକ୍ତି ନାହିଁ, ଯିଏ ନିଜ ରାଜାଙ୍କ ତରବାରୀର ମାନ ରଖିପାରୁନାହିଁ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
ଶାନ୍ତ ହେଇଯାଅ ଶିଶୁପାଳ, ତମେ ଶୁଭ କାର୍ଯ୍ୟରେ ବାହାରିଛ। ଏହି ବୁଦ୍ଧିହୀନ ଆଉ ଶକ୍ତିହୀନ କୁମାରୀ ଏହି ଶୁଭ ମୁହୂର୍ତ୍ତର ଆନନ୍ଦକୁ ନଷ୍ଟ କରନି।
ମହାରାଜ ଶିଶୁପାଳ, ତାକୁ ଆପଣଙ୍କ ସୈନ୍ୟମାନେ ଉଚିତ ଦଣ୍ଡ ଦେବେ। ଆପଣ ଚାଲନ୍ତୁ, ବରଯାତ୍ରୀ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ ହେଲେଣି।
ମହାରାଜଙ୍କର ଜୟ ହେଉ,
ଜୟ ହେଉ, ଜୟ ହେଉ, ଜୟ ହେଉ, ଜୟ ହେଉ।
ଏମିତି ବିଘ୍ନ ପରେ ବିଘ୍ନ କାହିଁକି ଘଟୁଛି?
ମହାରାଜ ଶିଶୁପାଳ, ଆପଣ ମନରେ କୌଣସି ପ୍ରକାରର ଶଙ୍କା ରଖନ୍ତୁ ନାହିଁ। ବୀରଙ୍କର ତରବାରୀ ଅଶୁଭ ସଂକେତକୁ ମିଥ୍ୟା ସିଦ୍ଧ କରିବା ଜାଣିଛନ୍ତି।
ଶିଶୁପାଳ, ଯେଉଁଠି ତମ ଭଳି ଶକ୍ତିଶାଳୀ, ଆମ ଭଳି ମହାରଥୀ ଆଉ ଏତେ ବିଶାଳ ସେନା ରହିଛି, ସେଠାରେ ଶୁଭ ଅଶୁଭର ଗ୍ରହ ସ୍ୱୟଂ ତାଙ୍କର ଦିଗ ଓ ସ୍ଥାନକୁ ବଦଳେଇ ଦେବେ। କିନ୍ତୁ ତମେ ଭୟଭୀତ ହଉଛ। ବସ ରଥରେ, ବରଯାତ୍ରୀ ଯାତ୍ରା ଆରମ୍ଭ କର।
ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଆପଣଙ୍କ ଦର୍ଶନ ନ ପାଇବି, ମୁଁ ଶପଥ ନେଉଛି, ମୋ ପ୍ରେମର କୁନ୍ଦନପୁର ମୁଁ ନୁହେଁ, ମୋର ମୃତ ଶରୀର ଯିବ। ହେ ନରଶ୍ରେଷ୍ଠ, ଯଦି ମୁଁ ସମାପ୍ତ ବି ହେଇଯାଏ, କିନ୍ତୁ ମୋର ପ୍ରେମ କଦାପି ସମାପ୍ତ ହେବ ନାହିଁ। ଏଥିପାଇଁ ମୋତେ 100 ଜନ୍ମ ନେବାକୁ ପଡ଼ୁ ପଛେ, କେବେ ନା କେବେ ଏଇ ରୁକ୍ମିଣୀ ନିଜ ଶ୍ରୀକୃଷ୍ଣଙ୍କର ଚରଣ ତଳେ ସେହି ସ୍ଥାନ ନିଶ୍ଚୟ ପାଇବ। ଆପଣଙ୍କ ରୁକ୍ମିଣୀ।
बाँची हुई पाती फिर हो रही सजीव यहाँ, सुमुखी का मुख पड़े स्पष्ट दिखाई। ही रुक्मिणी की विवशता झलक रही, भाव भरे मन की कहीं पे गहराई। क्षीर सिंधु में जो अभी राम निद्रा मग्न रहे, एक पाती ने नींद उनकी उड़ाई। बिरहा की अग्नि के शमन का प्रयत्न करे, पाती रुक्मिणी की ये दे रही दुहाई।